କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ଗ୍ରାମଦେବୀଙ୍କ ଚଇତ୍ରା ଯାତ୍ରା ହର୍ଷ ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୋଇଛି। ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଚୈତ୍ର ମାସରେ ଦ୍ୱିତୀୟ ମଙ୍ଗଳବାର ଚଇତ୍ରା ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଉ କେତେକ ଅଞ୍ଚଳରେ ଚୈତ୍ର ମାସର ଶେଷ ମଙ୍ଗଳବାର ଚଇତ୍ରା ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଚୈତ୍ର ମାସର ଶେଷ ମଙ୍ଗଳବାର ଚଇତ୍ରା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାତ୍ରା ଆୟୋଜନ ସମୟର ପାର୍ଥକ୍ୟ ଥିଲେ ହେଁ କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳରେ ଯାତ୍ରା ପରମ୍ପରା ପ୍ରାୟ ସମାନ। ଜିଲ୍ଲାର ଗାଁ ଗାଁରେ ଥିବା ଗ୍ରାମଦେବୀଙ୍କ ଗୁଡ଼ି ବା ମନ୍ଦିରରୁ ଦେବୀଙ୍କ ବିଜୟ ପ୍ରତିମା ମାଟି ନିର୍ମିତ ଏକ ଘଟକୁ ସଜ୍ଜିତ କରି ଦେବୀଙ୍କ ପୂଜାରୀ ଚୈତ୍ର ମଙ୍ଗଳବାର ଦିନ ଗୁଡ଼ି ବା ମନ୍ଦିରରୁ ବାହାର କରି ମୁଣ୍ଡରେ ବୋହି ପାରମ୍ପରିକ ଶିଙ୍ଗ ବାଜାର ତାଳେ ତାଳେ ନିକଟସ୍ଥ ଗାଁକୁ ଗାଁ ଓ ସହର ପ୍ରତ୍ୟେକ ୱାର୍ଡକୁ ପରିକ୍ରମା କରନ୍ତି। ଗ୍ରାମବାସୀମାନେ ପ୍ରତ୍ୟେକ ଘର ସାମ୍ନାରେ ଚିତା ମୁରୁଜ ଆଙ୍କି ଧୂପଦୀପ ନୈବେଦ୍ୟ ଦେଇ ଗ୍ରାମଦେବୀଙ୍କ ପୂଜାର୍ଚ୍ଚନା କରନ୍ତି। ମଙ୍ଗଳବାରରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଗ୍ରାମଦେବୀଙ୍କ ଘଟକୁ ମନ୍ଦିରରୁ ବାହାର କରି ପୂଜାରୀ ମୁଣ୍ଡରେ ବୋହି ଗାଁ ଓ ନଗର ପରିକ୍ରମା କରି ଜନସାଧାରଣଙ୍କ ଭୋଗ ଖାଇଥାନ୍ତି। ସୋମବାର ଦିନ ବିଶ୍ରାମ ଏବଂ ମଙ୍ଗଳବାର ଦିନ ଆୟୋଜିତ ହୋଇଥାଏ ମନ୍ଦିର ବା ଗୁଡ଼ିରେ ଚଇତ୍ରା ଯାତ୍ରା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଗ୍ରାମବାସୀ ମ୍ୟାନେଜର ଗ୍ରାମଦେବୀଙ୍କ ଗୁଡ଼ି ବା ମନ୍ଦିରକୁ ଯାଇ ଛେଳି, କୁକୁଡ଼ା, ପାରା ଆଦି ଦେବୀଙ୍କୁ ଅର୍ପଣ କରିବା ସହ ଗଜା, ମୁଆଁ, ପଣା, ନଡ଼ିଆ, କଦଳୀ, ଖେଚୁଡ଼ି ଆଦି ଭୋଗ ଅର୍ପଣ କରିଥାନ୍ତି। ଭବାନୀପାଟଣା ନଗରର ନଗର ଦେବତୀ ଗଙ୍ଗଦେବୀ ଠାକୁରାଣୀ ସମେତ ଆଖପାଖ ଅଞ୍ଚଳରେ ଚୈତ୍ର ମାସ ଶେଷ ମଙ୍ଗଳବାର ଚଇତ୍ରା ଯାତ୍ରା ଅନୁଷ୍ଠିତ ହୋଇଥାଏ। ପୂର୍ବ ମଙ୍ଗଳବାରରୁ ରବି ଯାଏ ଦେବୀଙ୍କ ଘଣ୍ଟ ଗାଁକୁ ଗାଁ ଓ ନଗର ପ୍ରତ୍ୟେକ ୱାର୍ଡ ପରିକ୍ରମା କରିଥାନ୍ତି। ଶେଷ ମଙ୍ଗଳବାର ଦିନ ମନ୍ଦିର ବା ଗୁଡ଼ିରେ ଅନୁଷ୍ଠିତ ହୋଇଥାଏ ଚଇତ୍ରା ଯାତ୍ରା। ପରମ୍ପରା ଅନୁଯାୟୀ କଳାହାଣ୍ଡି ରାଜଉଆସ ପକ୍ଷରୁ ଭବାନୀପାଟଣା ନଗର ଦେବତୀ ଗଙ୍ଗାଦେବୀ ଠାକୁରାଣୀ ଓ ପେଙ୍ଗସୁରର ଗ୍ରାମଦେବୀ ଠାକୁରାଣୀଙ୍କ ଚୈତ୍ର ଯାତ୍ରା ନିମନ୍ତେ ଘଣ୍ଟ ଓ ଆବଶ୍ୟକୀୟ ପୂଜା ସାମଗ୍ରୀ ଓ ବଳି ଯୋଗାଇ ଦେଇଥାନ୍ତି। ଆଜି ମଧ୍ୟ ଏହି ପରମ୍ପରା ରହିଛି ଓ କଳାହାଣ୍ଡି ରାଜଉଆସ ପକ୍ଷରୁ ଏହି ଦୁଇ ଗ୍ରାମ ଦେବୀଙ୍କ ଚୈତ୍ର ଯାତ୍ରା ଉପଲକ୍ଷେ ଏହି ସବୁ ସାମଗ୍ରୀ ଯୋଗାଇ ଦିଆଯାଉଛି। ମୋଟାମୋଟି ଭାବରେ କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚୈତ୍ର ମାସରେ ଗ୍ରାମଦେବୀଙ୍କ ଯାତ୍ରା ନିମନ୍ତେ ଉତ୍ସବ ମୁଖରିତ ହୋଇଉଠେ। ଗ୍ରାମଦେବୀଙ୍କ ଏହି ଚଇତ୍ରା ଯାତ୍ରା ସାମାଜିକ ଜୀବନରେ ବିଶେଷ ଗୁରୁତ୍ୱ ବହନ କରିବା ସହ ସମାଜରେ ସହାବସ୍ଥାନ ଓ ଐକ୍ୟ ସ୍ଥାପନ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଷ୍ଟେଟ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।